ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
କରିବେନି, କୌଣସି ପ୍ରକାରରେ ରାଜରାସ୍ତାରେ ଚାଲିବେନି। ଆପଣଙ୍କର ଗୋଟିଏ ବସିବା ପାଇଁ ଜାଗା ଅଛି। ଗଛ ଯଦି ପଡୁଛି, ଅଭାବ ହଉଛି ପାଲ, ଆଉ ଦିଟା ପାଲ ମଗେଇ ଦିଅ, ସବୁ କମ୍ଫର୍ଟେବଲି ବସନ୍ତୁ। ହଁ, ପାଣି ଗାଡି ସେ ଲାଷ୍ଟରେ ଅଛି, ଆପଣ ଶୋଷ ଲାଗିଲେ ପାଣି ପିଇ ପାରିବେ। ଆଉ ବାକି ଜିନିଷ ଆସ୍ତେ କଥା ହେବା। ଧନ୍ୟବାଦ।
ଧନ୍ୟବାଦ ପ୍ରିୟ ଭାଇ। ନବବାହିନୀକୁ କହିବେ କିଛି
ଆମେ ଏତେ ସୁନ୍ଦର ମୁଁ ଜାଣିଛି,
ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଯଦି ଏଇଟା କରାଯାଇଛି ପରେ ବହୁତ ସୁନ୍ଦର କଥା ସମସ୍ତେ ଭାଙ୍ଗିନି ଥିଲା ସିଏ, ତାଙ୍କ ସହିତ ମୋର ବି ଥିଲା। ଆମେ ଦି ଜଣ ଗୋଟିଏ ପାହ୍ୟାରେ ଥିଲୁ ଫେଡେରେସନରେ। ସିଏ ବି ସମ୍ପାଦକ ଥିଲେ, ମୁଁ ବି ସମ୍ପାଦକ ଥିଲି। ତାଙ୍କ ପାଖରେ ଯୋଉ ଆଗ୍ରେସିଭନେସ୍ ଥିଲା, ମୁଁ ଦେଖିଛି ପ୍ରତ୍ୟେକ ବୈଠକରେ ବହୁତ ଜିନିଷ ଶିଖିବାକୁ ମିଳିଛି। ସମୟକ୍ରମେ ଯେମିତି ପରିବାର ଥାଏ, କଣ ଭାଇ ଭିତରେ କେତେ ଫାଟ ଥାଏ, ଗୋଟେ ସଂଯୋଗ ହେଲା, ସିଏ ଗୋଟେ ପଟେ ଗଲେ, ମୁଁ ଗୋଟେ ପଟେ ଗଲି। କିନ୍ତୁ ଦେଖନ୍ତୁ, ପୁଣି ଗୋଟେ ସଂଯୋଗ ଆସିକି ଆମେ ଗୋଟେ ଜାଗାରେ ଏକାଠି ହେଇଛୁ। ସବୁଠୁ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ଏ ଇନିସିଏଟିଭରେ କୋଉଠି ପ୍ରିୟବ୍ରତ ନଥିଲା କି କୋଉଠି ଆମେ ଜେନେରାଲ ସେକ୍ରେଟାରୀ, ଆମେ ଆମର ତିନିଟା ମହାସଂଘ କି ନଥିଲେ, କେବଳ ଆପଣମାନେ, ଆପଣମାନଙ୍କ ପ୍ରୟାସରେ ଏଇଟା ହେଇଛି।
ଖୋଲିବ ସତ୍ୟର ସିଂହ ଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର, ଥରିବ ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖିବ ମହାକାଳ। ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ଉଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର। ମାଳିକା ଲେଖିଛି ବିଧର୍ମୀ ବଢ଼ିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କୀ ରୂପରେ ଆସନ୍ତି ଈଶ୍ୱର, 12 ହାତ ଖଣ୍ଡା ନେଇ। ସତ ଯଦି ସେଇ ବାଣୀ, ସେ ସମୟ ଆସିଲାଣି, ଘୁରେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
5 10 ଡ୍ୟୁଟି ଅଛି ଯୋଉ 2 ଜଣ 3 ଜଣ ପଚାରିବ ଏଠି ପଳେଇ ଆସିଲ, ତମେ 25 ବସିଲ, ଦିନ ବିତିଗଲା।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ।
ଯିଏ ଡ୍ୟୁଟିରେ ଅଛି ସେ ସକାଳ ସକାଳୁ ଯେମିତି ଦେବା କଥା ଦଉଥିବ, ତା କାର୍ଯ୍ୟ ସେ ଯେମିତି କରିବା କଥା ସେ କରୁଥିବ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ସେ ବହୁତ ଜିନିଷ ନିଜ ପାଇଁ ତମକୁ ବିଦା କରିଛନ୍ତି।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ।
ତମର ବି ଗୋଟିଏ ଦାୟିତ୍ୱ ଲାଗୁଛି ଯେ ଯେମିତି ତମର ଡ୍ୟୁଟିକୁ ଠିକ ଠାକ ଭାବରେ ହୁଏ, ତମର ବି ଦାୟିତ୍ୱ ଲାଗୁଛି ଯେ ତମେ ଧାରଣାକୁ ସେଇ ପ୍ରକାର କରି ତମେ ସଫଳ ହେବ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି ସତ ଯଦି ଯୀଶୁ ଏଠି ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ନିଜ ଭିତରେ ଅଲଗା ଶିକ୍ଷା, ତ ସେଇ ହିସାବରେ ନିଜ ନିଜ ଭିତରେ ଗୋଟେ ଭଲ କଥା ଆଲୋଚନା କର। ଯୋଉ ବାବଦରେ ତମେ ଘର ଛାଡିକି ପଇସା ପତ୍ର ଖର୍ଚ୍ଚ କରିକି ଆମ କେନ୍ଦ୍ରାପଡ଼ା ଡିଭିଜନର 2ଟା ପିଲା ଆସୁଥିଲେ, ସେ ଦିଲ୍ଲୀ ଛକ ପାଖରେ ତାଙ୍କର ଟାଟା ଆହୁରି କଡ଼ାକଡ଼ି କରିକି ଡ୍ୟୁଟି ହୁଏ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
କିନ୍ତୁ ଯେତେବେଳେ ଦରମା ଆମର ସେମିତି ଆମର ସେପଟେ ଧରଣା ପଡ଼ିଥିଲା, ଜାନୁଆରୀ 7 ମାସରେ ମିଳିଥିଲା, ରବିବାର ଆଉ ଜାନୁଆରୀ 26 ଛୁଟି ଦିନରେ ପଡ଼ିଛି, ଏଣୁ ଛୁଟି ଦିନରେ ପଇସା ମିଳିବ ନାହିଁ। ଯେମିତି ଏକ୍ଜିକ୍ୟୁଟ ଥିଲା ସେ ତାର ଗଣ୍ଡଗୋଳ ହେଲା, ତାପରେ ପଇସା ଅଛି, ଆହୁରି 11 ଜଣ ପିଲାଙ୍କର ପଇସା ଅଛି। 2010ରୁ ରହିଛି ଯଦି 2024 ପର୍ଯ୍ୟନ୍ତ ଆମେ ଶୋଷଣ ହେଉଛୁ, ଆମ ଗୁଣ ପାଇଁ ହଉଛୁ, ଆମ ଗୁଣ ପାଇଁ ଆମେ ଶୋଷଣ ହଉଛୁ। ଆମକୁ କେହି କରିପାରିବନି ଶୋଷଣ ଯଦି ଆମେ ଠିକ ଢଙ୍ଗରେ ଠିକ ବାଟରେ ଆମର ଆଦାୟ କରିବାର ତାକତ। ଆମେ କିନ୍ତୁ ସେ ଜିନିଷକୁ କେବେ ଚେଷ୍ଟା କରିନୁ ଯେ ଆମେ ଯୋଉ ପ୍ରକାର ଖଟୁଛୁ, ସମସ୍ତଙ୍କର ନାଇଟ୍ ମଜୁରୀ ସମସ୍ତେ ଜାଣିଛନ୍ତି।
ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର।
8 ଘଣ୍ଟା ଡ୍ୟୁଟି ଯିବି, ଆସିକି ମୋ ସ୍ତ୍ରୀକୁ ଅଧା ଜାଗାରେ
ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର।
ଏ ଡ୍ୟୁଟି ମୋର ହେଇଗଲା ଗୋଟେ ପାର୍ଟ ଟାଇମ୍ ଜବ୍।
ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି ସତ ଯଦି ଯୀଶୁ ଏଠି ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ସବୁ ଭାଇମାନଙ୍କୁ ଅଭିନନ୍ଦନ, ଯାହା ଗୋଟେ ସୁଯୋଗ ମିଳିଥିବାରୁ। ଆଜି ଆମେ ଏଇଠି କାହିଁକି ଏକତ୍ରିତ ହେଇଛେ ସମସ୍ତେ ଭଲ ଭାବେ ଜାଣିଛେ। ଆଜି 10-12 ବର୍ଷ 14 ବର୍ଷ ହବ ଆମେ ଏଇ ଠିକା ଶ୍ରମ ଭାବେ ଅଛେ। ଆଜି ଯୋଉ ଆମେ ଏଇ ଷ୍ଟ୍ରାଇକ୍ ଆସିଛେ, ଟିକେ ଚିନ୍ତା କରୁଛେ ଆମର 500 600 ଟଙ୍କା ଖର୍ଚ୍ଚ ହବ।
ଖୋଲିବ ସତ୍ୟର ସିଂହ ଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର, ଥରିବ ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖିବ ମହାକାଳ।
ଏଠିକି ଆମେ କୋଉଠି 500 ଟଙ୍କା ଆଣିକି କାହିଁକି ଯିବା? 500 600 ଟଙ୍କା ପାଇଁ ମୂଲ୍ୟବାନ। ବର୍ତ୍ତମାନ ଯୋଉ ଦରମା ଅଛି, ଏଇ ଦରମାକୁ ନେଇ ଆମେ ବର୍ତ୍ତମାନ ଆମର ପରିବାର ପୋଷୁଛେ।
ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ଉଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର।
କିନ୍ତୁ ଆଜିକୁ 14-15 ବର୍ଷ ହେଲା ଟାଟା ପାୱାର ସାଙ୍ଗେ ଆମେ ଲଢୁଛେ ବା ସେଠାରେ ଲଢି ଆସୁଛେ।
ମାଳିକା ଲେଖିଛି ବିଧର୍ମୀ ବଢ଼ିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କି ରୂପରେ ଆସନ୍ତି ଈଶ୍ୱର 12 ହାତ ଖଣ୍ଡା ନେଇ।
ଆମର କଥା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। କାହିଁକି ନା ଆମେ ଅଲଗା ହେଇକି ଥିଲେ, ପରିଶ୍ରମ କରି ଏକାଠି କରିଛନ୍ତି। ତେଣୁ ଆମେ ଏକାଠି ହେଇଛେ। ସମସ୍ତେ ସମସ୍ତେ ରୁହନ୍ତୁ, ରାସ୍ତାରେ ଠିଆ ହୁଅନ୍ତୁ ନାହିଁ।
ସତ ଯଦି ସେହି ବାଣୀ ସେ ସମୟ ଆସିଲାଣି ଘୁରେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ,
ଏବଂ ଏଇ ଏକତ୍ରିତ ହେବା ଫଳରେ ଟାଟା ପାୱାରକୁ ଆମେ ଦେଖେଇଦେବା ଆମର ଦମ କେତେ। ଆମେ ଆଜି ପର୍ଯ୍ୟନ୍ତ ଯୋଉ ନିର୍ଯାତିତ ହେଇକି ରହିଛେ, ତାକୁ ଦେଖେଇଦେବା ଆମର ହକ୍, ଆମେ ଏଠି ହକ୍ ନାହିଁ, ଆମର ହକ ନ୍ୟାଯ୍ୟ ଦାବି ଆମେ ନେଇକି ଯିବା।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଯେ ସଂଗ୍ରାମୀ ନେତା ଶ୍ରମିକଙ୍କର ପେଟ ଦେଖନ୍ତି, ଅନ୍ୟାୟ ଅନୀତି ହେଲେ ଆଗକୁ ଆସି ଲଢେଇ କରନ୍ତି, ସେ ଯେତେ ବଡ ଅଫିସର ହେଇଥାଉ ତାଙ୍କ କଲର ଧରି ତାଙ୍କୁ ଉଚିତ ଜବାବ ଦିଅନ୍ତି। ତେଣୁକରି ସିଏ ଆଜି ଆମମାନଙ୍କୁ ଏକାଠି କରି ଯୋଉ ଆମ ପରିବାର ପାଇଁ, ଆମ ପାଇଁ ଲଢେଇ, ଆମ ପେଟ ପାଇଁ।
ଆପଣମାନେ ସମସ୍ତେ ଯୋଉ ଉଦ୍ଧଟି ସୀତା ଫିଲ୍ମ ଗୋଟେ ଅଛି ଦେଖିଥିବେ, ସେଥିରେ ଉତ୍ତମ ମହାନ୍ତିର ଗୋଟେ ଗୀତ ଥିଲା ଯେ ମୁଁ ଜାଣି ନାହିଁ କିଛି ପେଚ,
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
ମତେ କରିଦେଲ ସରପଞ୍ଚ, ମୁଁ ଖୁସିରେ ନାଚୁଛି ନାଚ, ମୋ ପଛରେ ମାଂସ କେଞ୍ଚ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ବୁଝିପାରିଲେ କି? ତେଣୁ ସେମିତି ଆପଣମାନଙ୍କ ଭିତରୁ ଆପଣମାନେ ଆମ ଭାଇମାନେ ମଧ୍ୟ ଉପରକୁ ଟେକି ଦେଇକି ମୋ ପଛରେ ଖାଲି କେଞ୍ଚ ମାରି ଚାଲିଛନ୍ତି, ବୁଝିପାରିଲେ କି?
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
ତେଣୁ ସେମିତି କିଛି ଆପଣମାନେ ଯେମିତି ସଂଗ୍ରାମ ଜାରି ରଖିଛନ୍ତି, ଏ ସଂଗ୍ରାମ ଆଗକୁ ଯିବ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ମୁଁ ଆନ୍ଦୋଳନ ଉପରେ ନ କହିକି କିଛି ଟପିକ ଉପରେ ଆଲୋଚନା କରିବାକୁ ଚାହୁଁଛି।
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ପ୍ରଥମ କଥା ହଉଛି ଦିଟା କଥା ଆଗକୁ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିବ। ଗଲାକାଲି ଗୋଟେ ଲେବର କମିଶନ, ଯୋଉଟା ବର୍ଷେ ତଳେ ଆମେ ସାଉଥ କୋରେ 300 ଦିନ ଆନ୍ଦୋଳନ ହେଇଥିଲା। ମୁଁ ଏଇନୁ ଆପଣଙ୍କ ଭାଇମାନଙ୍କୁ ଯୋଉମାନେ ସବୁ ନେତୃତ୍ୱ ନେଉଛନ୍ତି ତାଙ୍କୁ କହୁଥିଲି, ଯୋଉମାନେ ସାଉଥ କୋରେ ଲିଡରସିପ ନେଇଛନ୍ତି, ହରବାବୁ ହଉ କି ଆକବର ଭାଇ ହୁଅନ୍ତୁ, ଯୋଉମାନେ ସବୁ 4-5 ଜଣ ଅଛନ୍ତି, 300 ଦିନ ଆନ୍ଦୋଳନ କରିଥିଲେ। ଆଜି ଟାଟା ପାୱାର ଅଧିକାରୀ କହିଲେ ଯେ କୌଣସି ଆନ୍ଦୋଳନରେ ଆମେ ନତମସ୍ତକ ହୋଇକି ଆପଏଣ୍ଟମେଣ୍ଟ ଦେଇନୁ। ଏଇଟା ଟାଟା ପାୱାର ସ୍ପଣ୍ଟାନିୟସଲି ଯୋଉ ଆପଏଣ୍ଟମେଣ୍ଟ ଦେଇଛି, ଦ୍ୱିତୀୟ ପର୍ଯ୍ୟାୟ ଯାଉଛି, ସେଟା ଆମେ ସ୍ପଣ୍ଟାନିୟସଲି ଦେଇଛୁ। ମୁଁ ପ୍ରଥମେ ସେଟାକୁ ନାହିଁ କରିଥିଲି ଯେ ଆପଣ ଏଇ ଯୋଉ ଲାଇନଟା କହିଲେ ଏଇଟା ଭୁଲ କହିଲେ। 300 ଦିନ ଯେତେବେଳେ ସାଉଥ କୋରିଆ ଆନ୍ଦୋଳନ ହେଲା, ଆପଣ ଭାବନ୍ତୁ 300 ଦିନ ସେମାନେ ଗୋଟେ ଜାଗାରେ ବସିଲେ। ଏମିତି ଗୋଟେ କର୍ପୋରେଟ ଅଫିସ ସାମ୍ନାରେ ବେଶୀ ଜାଗା ନଥାଏ, ସେଠି ଜଜ୍ କ୍ୱାର୍ଟର, ପୋଲିସ, ଯେମିତି ଏଠି ପୁରା ଭିଆଇପି ଏରିଆ, ସେଟା ସାଉଥ କୋରିଆ ବି ବହୁତ ଭିଆଇପି ଏରିଆ। ଏଠି ଜାଗା ନଥାଏ, ଅଳ୍ପ ପ୍ଲେସ୍ ଥାଏ, ମାନେ ପାଚେରୀ କରକୁ ପ୍ରାୟ 200-300 ଦିନ ଦିନ ରାତି ସେଠି ସେମାନେ ବସିଥିଲେ। ତାଙ୍କର ଯୋଉ ଏକ୍ସପିରିଏନ୍ସ, ତାଙ୍କଠୁ ଆମେ ବି ଶିଖିବା ବହୁତ ଜିନିଷ। ମୁଁ ତାଙ୍କ ସାଙ୍ଗରେ ବସିଛି 15 ଦିନ 20 ଦିନ, ମଝିରେ ମଝିରେ ଯାଇକି ବସେ 10 ଦିନ, ବହୁତ କଥା ତାଙ୍କଠୁ ଶିଖିବାର ଅଛି। ଆଗକୁ ଯୋଉ ଆମ ପାଇଁ ଯୋଉ ଆସୁଛି ଯୋଉ ଡିଫିକଲ୍ଟି, ମୁଁ ପ୍ରଥମ କଥା କହିବି, କାଲି ଗୋଟେ ଅର୍ଡର ବାହାରିଲା ଯେ 45 ଦିନ ଭିତରେ ଆମେ ତାକୁ କଣ କରିବା, କିଲ୍ କରିବା। ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାର ଅଲରେଡି ଏବଂ ସେଥିପାଇଁ ଫଣ୍ଡସ୍ ମଧ୍ୟ ଆଭେଲେବୁଲ କରିଛନ୍ତି। ସ୍ମାର୍ଟ ମିଟର ହବ, ତାହେଲେ ସବୁ ଡିସ୍କମ୍, ଭାରତ ବର୍ଷରେ ଯେତେ ଡିସ୍କମ୍ ଅଛି ସମସ୍ତେ କୁଆଡେ ଯାଉଛନ୍ତି? ସ୍ମାର୍ଟ ମିଟରକୁ ଯାଉଛନ୍ତି। ଆଗାମୀ ଦିନରେ ସ୍ମାର୍ଟ ମିଟର ବସିବ। ସ୍ମାର୍ଟ ମିଟର ବସିଲେ ଲାଭ କାହାର? କମ୍ପାନୀ ପ୍ରଚାର କରୁଛି ଯେ ଯଦି ସ୍ମାର୍ଟ ମିଟର ବସେ, ଯୋଉ କମ୍ପାନୀ ମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛନ୍ତି, ଟାଟା ହଉ, ଆଦାନୀ ହଉ, ଅଲଗା ଟରେଣ୍ଟ ପାୱାର ହଉ, ଯୋଉମାନେ ସବୁ ଭାରତ ବର୍ଷରେ ନେଇଛନ୍ତି ପ୍ରାଇଭେଟାଇଜେସନ ବା ଯୋଉମାନେ କମ୍ପାନୀ ନେଇଛନ୍ତି ଚଲାଉଛନ୍ତି ଆଜିକାଲି, ସେମାନେ ସମସ୍ତେ ପ୍ରଚାର କରୁଛନ୍ତି ଯେ ଯଦି ସ୍ମାର୍ଟ ମିଟର ବସେ ତାହେଲେ ଏଠି ଦିଟା ଲୋକର ଲାଭ ହବ, ଗୋଟେ ହେଲା କନଜ୍ୟୁମର, ଗୋଟେ ହେଲା ୱାର୍କର। ଆପଣମାନେ କୁହନ୍ତୁ ଯେ ଯଦି ସ୍ମାର୍ଟ ମିଟର ହେଲା ଏଥିରେ ୱାର୍କରର କଣ ଲାଭ ହବ? ୱାର୍କର ଡିସଏନଗେଜମେଣ୍ଟ ହେବେ, ଯୋଉଠି 100 ଜଣ ଲୋକ ଲାଗୁଥିଲେ ଏଠି ଜଣେ ଲୋକ କାମ କରିବ, ୱାର୍କରଙ୍କ ଲାଭ କୋଉଠି ହେଲା? ଆମେ କହିବା କନଜ୍ୟୁମର ବି ଲାଭ ହବ।
ଖୋଲିବ ସତ୍ୟର ସିଂହ ଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର, ଥରିବ ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖିବ ମହାକାଳ।
ଆପଣମାନେ ସେକେଣ୍ଡଲି ଆପଣ ୱାର୍କର, ପ୍ରଥମେ ଆପଣ ଜଣେ କନଜ୍ୟୁମର। ସମସ୍ତେ ଆମେ ସମସ୍ତେ ମୁଁ
ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ଉଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର।
ସାଙ୍ଗେ ସାଙ୍ଗେ ପିଲାମାନେ କହିବେ ପୁରା 80% ଲୋକ ଆମର ସେଇ ସେ ଲେଖାଟା ପଢିଛନ୍ତି।
ମାଳିକା ଲେଖିଛି ବିଧର୍ମୀ ବଢ଼ିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କି ରୂପରେ ଆସନ୍ତି ଈଶ୍ୱର, 12 ହାତ ଖଣ୍ଡା ନେଇ।
ଯିଏ ସୋସିଆଲ ମିଡିଆରେ ଫେସବୁକ୍ ଫେସବୁକରେ ସେ ବହୁତ କଥା କହୁଛି, ପ୍ରାକ୍ଟିକାଲରେ ସେ ଦେଖା ନଥିବ। ସେଥିପାଇଁ କହୁଛି ସୋସିଆଲ ମିଡିଆ ହିରୋ ବାହାରିବେ, ବୁଝିପାରିଲେ?
ସତ ଯଦି ସେଇ ବାଣୀ, ସେ ସମୟ ଆସିଲାଣି, ଘୁରେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଯେମିତି ଆମ ଯୋଉଟା ଇଣ୍ଡଷ୍ଟ୍ରି ଆକ୍ଟର ଆମମାନେ କହିଲେ, ସେ ଯୋଉ ବାହାରୁଛି ଆଜିକାଲି ୟୁଟ୍ୟୁବ ଚ୍ୟାନେଲ ବାହାରୁଛି, ନେଟଫ୍ଲିକ୍ସ ବାହାରୁଛି, ଗୋଟେ ଦିନରେ ହିରୋ ବନିଗଲେ ସେ ଟାଇମ୍ ସେ ଗୋଟେ ରାତିର ହିରୋ ହେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଆମକୁ ଯିବାର ଅଛି ତ ବହୁତ ଦୂର ଯିବାର ଅଛି। ତେଣୁ ଆପଣମାନଙ୍କ ଭିତରୁ ବି 100 ହଉ, 200 ହଉ, 500 ହଉ, 600 ହଉ, ଯେତିକି ଲୋକ ଚାକିରି ପାଇବେ, ଆମ 12 ଲକ୍ଷ ଲୋକଙ୍କୁ ଆପଣମାନେ କେମିତି ବୁଝେଇବେ? ଏ 8 ଲକ୍ଷ ଲୋକଙ୍କୁ ସେଇମାନେ ବସିକି ଆପଣଙ୍କ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ବିଶ୍ୱାସ ଆଜି ଯୋଉ ଆଲୋଚନା ହେଇଛି, ଆଲୋଚନା ହଉଛି ବହୁତ ଭଲ ହେଇଛି ଆଲୋଚନା, କିନ୍ତୁ ଏ ଡିସିସନ ସିଏ ନେଇପାରିବେନି।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ।
ତାକୁ ଆମକୁ ଇନଭଲ୍ଭ କରିବାକୁ ପଡ଼ିବ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
କାହାକୁ? ଲେବର ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିବାକୁ ପଡ଼ିବ। ଲେବର ଡିପାର୍ଟମେଣ୍ଟ କହିଲେ ଲେବର କମିଶନର ନିଜେ ଇନଭଲ୍ଭ। ଆମେ କହିଲୁ ନାଇଁ, ଲେବର ମିନିଷ୍ଟର ବି ଇନଭଲ୍ଭ,
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ଲେବର ସେକ୍ରେଟାରୀ ବି ଇନଭଲ୍ଭ। ଯଦି ଡିସିସନ ହବ, ବଡ଼ ଲୋକ ରୁହନ୍ତୁ, ସମସ୍ତଙ୍କ ବଡ଼ ଲୋକଙ୍କୁ ପ୍ରେଜେନ୍ସ ଆମେ କରିବା। ଠିକ କଥା, ଆରେଞ୍ଜମେଣ୍ଟ କରନ୍ତୁ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆମେ ଆରେଞ୍ଜମେଣ୍ଟ କରି ଆସୁଥିଲୁ, ଜଏନିଂ ଡେଟ୍ ହେଇଛି। ସୋମବାର ଦିନ 4ଟା ବେଳେ ଆମେ ଚିଠି କରିଛନ୍ତି, କିନ୍ତୁ ଆମେ ସୋମବାର 4ଟା ବେଳେ ତାଙ୍କ ଚାମ୍ବରରେ ବସିବୁ ବୋଲି କହିଛୁ। ଆମେ ବସିବା, କେହି ବସିବା, ସମସ୍ତଙ୍କୁ ପ୍ରେଜେନ୍ସରେ ବସିବା। ବାବୁ ସେଇଠି କହିଲେ, ତାହେଲେ आप आंदोलन बंद कर दीजिए, उसके बाद ही बातचीत संभव है। हमें कोई आंदोलन नहीं करना हमारे साथ, बातचीत करना है, बंद नहीं होगा। बाबू ଗୋଟେ ନାଲି ଆଖି ବି ଦେଖେଇଲେ ना, ठीक है, फिर आप आंदोलन कीजिए और management will decide he will participate or not in the discussion. ଗୋଟେ ଡାଇଲଗଟା ବାହାର କଲେ, ଟେକ୍ନିକାଲ ଡାଇଲଗ ଗୋଟେ ଆପଣଙ୍କ ମୁଣ୍ଡ ଉପରେ ପଳେଇବ। ଯେହେତୁ ଗୋଟେ କନସିଲେସନ ଫିକ୍ସ ହେବ, ତାହେଲେ ମ୍ୟାନେଜମେଣ୍ଟ ଆଲୋଚନାକୁ କଦାପି ହେବ।
ରହିନି ରାବଣ ଚିରକାଳ, ଚଳିଛି ସୁନାର ଲଙ୍କାପୁର।
ମାନେ ୱାର୍ଡଟା କହିଗଲେ ସେଇଠିକି ତ କହିଲେ, ଲେବର କମିଶନ କହିଲେ, ଜଏଣ୍ଟ ଲେବର କମିଶନ ପାଖରେ ବଢିଆ କଥା ହେଲା, ଆପଣ ଆସନ୍ତୁନି ଆଲୋଚନା, ଆପଣ ଆସନ୍ତୁନି, ଆଉ ସେଠି ବସିବେ।
ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୁଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ।
ଜଏଣ୍ଟ ଲେବର କମିଶନ କହିଲେ, ସେମିତି କେମିତି ଭାବେ କଣ ଆମେ କହିଲୁ କରିବା ନା, କିଛି ଗୋଟେ ସମାଧାନ କରିବା ନା। ହଁ, କରିବା, କିଏ ମନା କଲା? ଆସୁ ସମାଧାନ ପାଇଁ।
ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ।
ଯେତେ ଥର ଆଲୋଚନା ଡାକିବ ଆମେ ଆଲୋଚନା ବସିବୁ, ଯୋଉଠି କହିବେ ସେଇଠି କରିବୁ। କଣ କରିବା କଥା କୁହନ୍ତୁ, ମ୍ୟାଟର ଅଛି।
ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ।
ଆମେ ଆଲୋଚନାରେ ବସିବୁ, କିନ୍ତୁ ଏ ମ୍ୟାଟର ଜେଲ୍ ସିଂ ଭିତରେ ଖୋଲିବନି। ଆମେ କହିଲୁ ଜେଲ୍ ସିଂ ପାଖରେ ଖୋଲିବନି, ଆଉ ଟିକେ ବଡ଼ ଲୋକ ଇନଭଲ୍ଭ ହେବା ଦରକାର,
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ଲେବର ସେକ୍ରେଟାରୀ ଇନଭଲ୍ଭ ଦରକାର। ଆଉ କାହାକୁ କହିଲେ ନିଜେ ମନା ଦେଇଥିଲେ ଗୋଟିଏ ଥର ଛିକିଲେ ତାହେଲେ କଣ ହବ?
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଗୋଟେ ସମାଧାନର ଗୋଟେ ବାଟ ବାହାରିବ। କାଲି ବାବୁ କହିଲେ ଆମେ ଆଲୋଚନା କରନ୍ତୁ, ବସିବା। କୁହାଗଲା ଆପଣ ଚୁକ୍ତି କରନ୍ତୁ, ଆପଣ ଚୁକ୍ତି କରିକି ଅଛି, ଚୁକ୍ତି କରନ୍ତୁ ଯେ ଆମେ ଏଇଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛୁ। ବସିବା ପାଇଁ ଆମେ ଆସୁଛୁ, ଆମେ ହାତ ରୁହନ୍ତୁ, ଅଭ୍ୟାସ ରୁହନ୍ତୁ। ମାନେ ପ୍ରୟାସ ପୁରା ହେଇଛି, 4 ବର୍ଷର ଯୋଉ ପେନ୍ ଅଛି ପିଲାଙ୍କ ଦେହରୁ ବାହାରିବା ଦରକାର, ପିଲାଙ୍କ ଭିତରୁ ବାହାରିବା ଦରକାର। ଆନ୍ଦୋଳନ କରିବା ପରେ ଆମେ ମୁଁ ତ ମନା କଲି, ଇଏ ମନା କଲେ, ବିମଳ ମନା କଲେ, ଆମେ ୟଙ୍ଗ ପିଲା ନା, ଆମେ ମନା କଲୁ। କିନ୍ତୁ ଆମ ସହିତ ଯୋଉ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି। ସେ କହିଲେ, ସାର୍, ଆନ୍ଦୋଳନ ତ ହଁ କଲେ, କିନ୍ତୁ ରେଜଲ୍ଟ ଦରକାର ନା।
ଖୋଲିବ ସତ୍ୟର ସିଂହଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର, ଥରିବ ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖିବ ମହାକାଳ।
ମୁଁ ସ୍ଥଗିତ ମାନେ କଣ? ସ୍ଥଗିତ ମାନେ ତ ବାହାର ଓଡ଼ିଆରେ ସ୍ଥଗିତ କବିତା, ବଙ୍ଗଳାରେ ମୁଁ କହୁଛି ଦିଟା ଗୋଟେ। ନାଇଁ, କଣ କରିବା ଠିକ ଅଛି, କଣ ମୁଁ କିଛି କହୁନି। ଯିଏ ଚାହୁଁଛି, ଆମେ ତ ଏତିକି ଡିସାଇଡ୍ କରିଛୁ, 4ଟାରୁ 5ଟା ବସିବୁ, କେବଳ ୱାର୍କିଂ ଡେ ବସିବୁ।
ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ବିଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର।
କାହିଁକି ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଅଛୁ, ବର୍ତ୍ତମାନ କଥା ଆମେ ନେଇପାରୁଛୁ।
ମାଳିକା ଲେଖିଛି, ବିଧର୍ମୀ ବଢ଼ିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କି ରୂପରେ ଆସନ୍ତି ଈଶ୍ୱର, 12 ହାତ ଖଣ୍ଡା ନେଇ।
ଯଦି ପିସଫୁଲ ସଲ୍ୟୁସନ ନ ବାହାରିଲା, ତାହେଲେ ଆମେ ଅଲଗା ଷ୍ଟାଣ୍ଡକୁ। ଏ ହେଉଛି ଗୋଟେ ପଟେ 5 ଦିନ ବସିବା। ଗୋଟିଏ ଚିଠି ଆପଣ ଦେଖିଲେ, ଚିଠି ବାଛିଗଲେ ପାଇବେ।
ସତ ଯଦି ସେଇ ବାଣୀ, ସେ ସମୟ ଆସିଲାଣି, ଘୁରେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ।
କାହିଁକି ଡିମାଣ୍ଡ କୋଉଠି ଥୁଆ ହେଇଛି ଆପଣମାନେ ବୁଝନ୍ତୁ। ଦାବିଟା ଯଦି ଯଥାର୍ଥ ଥିବ, ଆଇନଗତ ଦୃଷ୍ଟିରୁ ସଠିକ ଥିବ, ତାହେଲେ ସମସ୍ତେ ଆପ୍ରିସିଏଟ କରିବେ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ତମେ ତ ନଥିଲେ କିଛି ହବନି। ମାସ ଇଆଡ଼େ ଆସ। ମୁଁ ଶୁଣନ୍ତୁ, ଆମ ପାଖରେ ଆନ୍ଦୋଳନ କରିବାକୁ ଆଉ ବର୍ଷ ନାହିଁ କି ମାସ ନାହିଁ, ଯାହା ହବ ଆରି ଭିତରେ କରିବା। ତେଣୁକରି ଆମେ ଏଠି ବୁଲିବାକୁ ଆସିଲେ, ଆମେ ଏଠି ବସିବା, ଶାନ୍ତିପୂର୍ଣ୍ଣ ଭାବେ ବସିବା ଯେପର୍ଯ୍ୟନ୍ତ ଆମ କାମ ନ ହଉଛି। ତମ ବାଟରେ ବେଙ୍ଗ ପଇଛି ସବୁ। ଯେତେବେଳେ ଆମ ନେତୃମଣ୍ଡଳୀ କହିଲେ ଆମେ ଯିବା, ଇଏ କରିବା, ଆମର ତ ଗୋଟେ ବାପା ପ୍ରତି ପୁଅର ବ୍ୟବହାର ଅଛି ନା ନାଇଁ? ନା ନାଇଁ, ଆମେ ଯେପର୍ଯ୍ୟନ୍ତ ନ ହେଇଛି ଉଠିବୁ। ଆଉ ସବୁ ହାତ ବୋଲି ପ୍ରାର୍ଥନା କଲା ଭଳିଆ ବସିବ। ତ ନେତୃମଣ୍ଡଳୀ ମାନେ ସବୁବେଳେ କର କହିବେ ଠିକ ଅଛି, ଆଲୋଚନା କରନ୍ତୁ, କିଛି ନାହିଁ, ଆମେ ଶାନ୍ତି ଶୃଙ୍ଖଳା ଭାବେ ବସିବୁ। ଆମେ ବସିଲେ ତମର ଯଦି ଏତିକି ଫାଟୁଛି ତ ଆମେ ରାଜି କରିଦଉନୁ, ଆମେ ପଳଉ। ଆମ ବସିବା ସୁବିଧା କଣ?
ଭୟ ରହୁଛି ଓ ଲୋକଙ୍କ ନଜରରେ ତମେ ଖରାପ ହେଇଯିବ, ଭାଙ୍ଗିଯିବ, କିନ୍ତୁ ଆମ ପରିବାର ନଜରରେ ଆମେ ଭାଙ୍ଗି ସାରିଛୁ ଅଲରେଡି। ତେଣୁକରି ଆପଣମାନେ ଚୁପଚାପ ବସନ୍ତୁ, କେହି କୁଆଡ଼େ ଯାଆନ୍ତୁନି। ଆମର ଯୋଉ ଅଶୁଣିଆ କମିଟି ଭାଇମାନେ ଆସିବେ, ସେମାନେ ମତ ରଖିବେ, ଆପଣମାନଙ୍କର ଜିତିଟା ଯାହା ସେୟା କରିବ। ଆମେ ଶାନ୍ତି ହିସାବରେ ବସିବୁ, କାରଣ ଥରେ ସଂଗଠନ ଉଠିଗଲା ପରେ ସଂଗଠନ ହବାଟା କେତେ କଷ୍ଟ ଆପଣ ନିଜେ ନିଜେ ଯିଏ ଷ୍ଟ୍ରକ୍ଚରରୁ ଆସିଛନ୍ତି, ଆପଣମାନଙ୍କ ପିଲା ଭିତରେ ଯୋଉଥିରେ ବୁଝାସୁଝା କରିକି ଆଇଥିଲେ କେତେ କଷ୍ଟ ହେଇଛି କହିଲେ। ସମସ୍ତଙ୍କର ହେଇଥିବ, ତୁ ଡ୍ୟୁଟି କର ମୁଁ ଯାଉଛି, ସେ କହିଲେ ନା ମୋର କାମ ଅଛି, ମୋର ଏଇଟା ଅଛି, ମୁଁ କେମିତି କରିବି, ହଁ କି ନା? ତେଣୁକରି ଆପଣମାନେ ସେଇ ହିସାବରେ ଯେଉଁଭଳି ସବୁ ପ୍ୟାକ୍ କରିକି ଆସୁଛନ୍ତି, ତେଣୁକରି ସେଇ ହିସାବରେ ଆମେ ଏଠି ରହିବା, ବସିବା। ଯୋଉ 10 ଜଣିଆ କମିଟି ଆସିବେ, କନଭେନର ନବବାବୁ ଆସିବେ, ତାଙ୍କ ମତ ରଖିବ।
ବିଭାଗ ଜାଣିବା ଦରକାର, ସିଏ ଆଲୋକରେ ବସୁଛନ୍ତି, ଆମ ପିଲାଙ୍କ ଭାଗ୍ୟ ଅନ୍ଧାରରେ ଅଛି, ଆମେ ଆଲୋକିତ କରିବା ପାଇଁ ରାଜରାସ୍ତାରେ ବସୁଛେ। ଆଉ କିଛି ସମୟ ପରେ ଆମ ସାଙ୍ଗରେ ପ୍ରେଜେନ୍ସରେ ଗୋଟେ ଆଲୋଚନା, ପ୍ରାରମ୍ଭିକ ଆଲୋଚନା ଆଜି ହେଇଥିଲା। ମ୍ୟାଟରଟାକୁ କେମିତି ସେଟଲ ଡାଉନ କରାଯିବ, ତାଙ୍କର ପରିସୀମା କୋଉ ପର୍ଯ୍ୟନ୍ତ ଅଛି, ଆମେ କଣ ଚାହୁଁଛୁ, ଏ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତେଣୁ ଆମ ପାଖରେ କନଭେନର ଅଛନ୍ତି ନବ ଭାଇ, ଯାହାଙ୍କ ହାତ ଧରିକି ଆମେ ଏତେ ବଡ ମଞ୍ଚଟି ତିଆରି କରିଛୁ, ସେ ଆପଣଙ୍କୁ ଡିଟେଲ ସାରାଂଶ କହିବେ।
ଆରେ ମୁଁ ବସିକିରି କହୁଛି, ବୁଝିଲ ଯେ ଭାଇମାନେ, ଦୀର୍ଘ ବର୍ଷ ଧରି ଆମେ ଲଢ଼େଇ କରି ଆସିଛୁ, କିଛି ଆମର ଆଜି ପର୍ଯ୍ୟନ୍ତ ହେଲାନି। କାହିଁକିନା ଆମେ ସବୁ ଭାଗ ଭାଗ ହେଇକିରି ଥିଲେ। ଆଜି ଆମେ ବହୁ କଷ୍ଟରେ ଏକାଠି ହେଇଛେ। ଏକାଠି ହେବା ପରେ ଆମେ ଦେଖିଲୁ ଯେ ଆମର କ'ଣ ହେଇପାରିବ, କ'ଣ ହେଇପାରିବ ନାହିଁ। ତେଣୁ ଆଇନକି ତର୍ଜମା କରାଗଲା। ଏତେ ବସିଛନ୍ତି, ସ୍ୱାଇଁ ବାବୁ ବସିଛନ୍ତି, ସିଏ ବି ଲେଖିଲେ, ଖାଲି ଆଜି ନୁହଁ, ବହୁତ ଦିନ ଧରିକିରି ଅଛନ୍ତି। ସେ ଆଇନ କ'ଣ କହୁଛି ଆମ ଦାବି ସପକ୍ଷରେ।
ଯେତେ ପାପ ଭାର ସେତେ
ଆମେ ଆଇନରୁ ବାହାରକୁ ଯିବୁ ନାହିଁ।
ସାବଧାନ ହୁଅ।
ଆଇନ କହିଲା ଏବଂ ଲେବର ଡିପାର୍ଟମେଣ୍ଟ ମଧ୍ୟ ଲେଖିକି ଦେଇଦେଲେ। ଆଉ ଟିକେ ପାଖକୁ ଲେବର ଡିପାର୍ଟମେଣ୍ଟ ମଧ୍ୟ ଲେଖିକି ଦେଇଦେଇଛନ୍ତି ଯେ ଆପଣମାନେ ସମସ୍ତେ ପରମାନେଣ୍ଟ ପେରିନିଆଲ ନଜରରେ କାମ କରୁଛନ୍ତି, equal wages for equal work ଦେବା ଉଚିତ। ଏକ ଆଇନ କହିଲା, ମୁଁ କହୁନି। ଦୁଇରେ ଯେପର୍ଯ୍ୟନ୍ତ ସେଇଟା ପାଇନାହାନ୍ତି, ସେପର୍ଯ୍ୟନ୍ତ ରେଗୁଲାର ପାଇନାହାନ୍ତି, ପରମାନେଣ୍ଟ ହେଇନି, ସେପର୍ଯ୍ୟନ୍ତ ସମାନ କାମକୁ ସମାନ ମଜୁରୀ ଦିଅ। ଇଏ ହେଉଛି ଆଇନ। ବହୁ ବହୁ ତର୍ଜମା ଭିତରେ ସ୍ଥିର ହେଲା। ଆମେ ବିଭିନ୍ନ ଜାଗାରେ ବହୁ ପ୍ରକାର ଦାବି ଦଉଥିଲୁ, 10ଟା ଦାବି, 20ଟା ଦାବି, 25ଟା ଦାବି, ଯେଉଁଟାକି ଆମର ଭାଇମାନଙ୍କୁ ସୁଝାଉଥିଲା। ଦୁଇ ଚାରିଟା ଦାବି ପୂରଣ କରିଦେଲେ, ଦୁଇ ଚାରିଟା ଦାବି ଛାଡ଼ିଦେଲେ, ଏସବୁ ହଉଥିଲା। ବର୍ତ୍ତମାନ ଆମେ ଗୋଟିଏ ଦାବି ନେଇ ବସିଛୁ। ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଉ କୌଣସି ଆଲୋଚନା ନାହିଁ। ସମାନ କାମକୁ ସମାନ ମଜୁରୀ ଆଉ ପରମାନେଣ୍ଟ, ବୁଝୁଛ ନା ନାହିଁ? ସେଇ ଦାବି ନେଇ ଆଜି ପର୍ଯ୍ୟନ୍ତ ଭିଡ଼ା ଘୋଷରା ଚାଲିଛି, ଯୋଉଟା ଆଜି ପର୍ଯ୍ୟନ୍ତ ସେ ଜଏନ୍ କରିଛନ୍ତି। ଏବେ ଜଏଣ୍ଟ କମିଶନର ସିଏ ଦୀର୍ଘ 4-5 ବର୍ଷ ଚେଷ୍ଟା କଲେ, ହେଲାନି। 40ଟା ଡେଟ୍ ହେଇଛି ନା, ଏଇ 40ଟା ଡେଟ୍ ହେଇଛି, ହେଇପାରିଲା ନାହିଁ 5 ବର୍ଷ ଭିତରେ। ତେଣୁ ଆମେ ସ୍ଥିର କଲୁ ଆଉ ସେ ଡେଟ୍ ଫେଟ୍ ଶୁଣିବୁନି, ଆମେ ସିଧା ଆକ୍ସନ ଭିତରକୁ ଯିବୁ, ବୁଝିଲ? ତେଣୁ କଟକ ଅରବିନ୍ଦ ସ୍କୁଲରେ ଆମେ ଏକାଠି ହେଲେ, ସେଇଠି ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ କାମ ଚାଲିଛି। ଏବଂ ସେଇ ଅନୁସାରେ ଆମେ ତାକୁ ଲେଖିକି ଦେଲୁ ଯେ ଆମର ଆଉ କିଛି ଦାବି ନାହିଁ, ଏ ଗୋଟିଏ ଦାବି। ଏବଂ ଆମ ଆଇନ ଯାହା କହୁଛି, ଆମର ଯୋଉ ଦାବି ସପକ୍ଷରେ 100କୁ 100 ଆଇନ ସମର୍ଥନ କରୁଛି। ତେଣୁ ଏ ସମୟରେ ଆମେ ତିନିଥର ୟା ଭିତରେ ବସି ସାରିଲୁଣି ମ୍ୟାନେଜମେଣ୍ଟ ସାଙ୍ଗରେ। ଫାଇନାଲ ରାଉଣ୍ଡ ଅଫ୍ ଡିସ୍କସନ୍ ହେଇଛି କାହା ସହିତ ନା ସିଇଓ ସାଙ୍ଗରେ। ସେ ଆମକୁ ଟାଇମ୍ ମାଗିଥିଲେ ଯେ ଆମେ ଟିକେ ଲିଗାଲ ଓପିନିଅନ୍ ନେଇକରି ଫାଇନାଲ କରିବୁ। ସିଓ ସେଦିନ କହିଥିଲେ ଆମେ ଟିକେ ଲିଗାଲ ଓପିନିଅନ୍ ନେବୁ। ଠିକ୍ ଅଛି, 2 ଦିନ ନିଅ। ୟା ଭିତରେ 4 ଦିନ 5 ଦିନ ହେଇଗଲା, କିଛି ହେଲାନି। ତେଣୁ ଆମେ ସ୍ଥିର କଲୁ ଯେ ନାଇଁ, ଆମେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ନ ହେଇଛି ଆମେ ଉଠିବୁ ନାହିଁ।
ଉଦ୍ୟମ କରିଛନ୍ତି। ଏଇଟା ତାଙ୍କର କାର୍ଯ୍ୟ ସେ କରୁଛନ୍ତି, ମୋ କାର୍ଯ୍ୟ ମୁଁ କରୁଛି ନା କ'ଣ? ସକାଳୁ ମୋତେ ପୋଲିସ ବାଲା ଫୋନ୍ କଲେ, ମୁଁ କହିଲି ଆମେ ବସିବୁ ଧାରଣା। କ'ଣ ବସିବୁନି କାହିଁକି? ଏ ଯେଉଁ ହେଇଛି କ'ଣ ଏଇଟା ଟେଣ୍ଟ କହିଲେ ହେଇପାରିବନି। ମୁଁ କହିଲି ହବ, ତମେ କ'ଣ କରିବ?
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
ନା ଆମକୁ ତ ପରମିସନ୍ ଦେଇନ। ମୁଁ କହିଲି ପରମିସନ୍ ଦରକାର ନାହିଁ, ମୁଁ କହୁଛି ମାନେ ହବ। ଆଉ ଯଦି ବେଶୀ ଫାଜିଲାମି କରିବ, ଓଡ଼ିଶା ଯାକ ସବୁ ଲାଇନ୍ କାଟିଦେବୁ, କ'ଣ କରିବ?
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ରହ ଟିକେ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
ସେଇଠୁ ପାଣି ଟିକେ ଦେବାକୁ ମନା କଲା ବିମଳ। କ'ଣ କହିଲା?
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ପୁଣି ଟାଙ୍କି ତାକୁ ବୁଝୁଛନ୍ତି ନାଇଁ? ଆମେ ଏକାଠି ଅଛୁ ବୋଲି ସବୁ କରିପାରିବା, କିନ୍ତୁ ନିୟମ ଭିତରେ କରିବା।
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ଯାହା ହଉ, ଆଜି ଗୁଡ଼େ ଗୁଡ଼ାଏ ଘଣ୍ଟା ଚକଟା ଆଜି ସକାଳୁ ହଉଛି। ଜଏଣ୍ଟ କମିଶନର ଡାକିଥିଲେ, ଆମର ଚିଫ୍ ମିନିଷ୍ଟର ଯାଇଥିଲେ, ବାବୁ ଯାଇଥିଲେ, ଆମେ ସବୁ ଯାଇଥିଲୁ।
ଧର୍ମର ହେବ ଜୟ,
ଦୀର୍ଘ ସମୟ ଆଲୋଚନା ହେଲା, ତର୍କ ବିତର୍କ ହେଲା। ଶେଷରେ ଆମେ ଗୋଟିଏ କଥା କହିଲୁ, ଆମର ଭାଇ ଯାହା ଆଇନ କହୁଛି ଦେଇଦିଅ, ଆମେ ଆଉ କିଛି ମାଗିବୁନି। ଯଦି ତା ନଦେବ ବନ୍ଦ ବାନ୍ଦ ହବ। ଏ ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଇଛୁ। ଶେଷରେ ସେମାନେ ଆମକୁ ରିକ୍ୱେଷ୍ଟ କଲେ କି ଆପଣମାନେ ଧାରଣାଟା ଉଠେଇ ଦିଅନ୍ତୁ, ଯେହେତୁ କନସିଲିଏସନ୍ ଷ୍ଟେଜରେ ଅଛି, ଆଇନ କହୁଛି ହବା କଥା ନୁହେଁ, ଆପଣମାନେ କରୁଛନ୍ତି। ଦୁଇରେ ଯୋଉ ଯୋଉ ଦାବି ଗୁଡ଼ାକ ତମ ଯୋଉ ଯୋଉ ଦାବି କ'ଣ ଗୋଟେ ତ ଦାବି, ଆଉ ସେଇ ବିଷୟରେ କ'ଣ ହବ? ସେ କହିଲେ ନାଇଁ, 26 ତାରିଖ ଦିନ, 24 ତାରିଖ, 26 ତାରିଖ ଦିନ 4ଟା ବେଳେ ଆମେ ବସି ତାକୁ ସେଟଲ୍ କରିବା। ଶ୍ୟାମବାବୁ ଯାଇଥିଲେ, ଶ୍ୟାମ ଚୌଧୁରୀ, ସିଏ ଟିକେ ଆମର ଗୋଟିଏ ଜିଦି ବାବୁ, ଯାହା ଆଇନ କହୁଛି ସେମାନେ ଲେଖିଦିଅ ପରେ, ଆଇନ ଯଦି କହୁଛି ଆମେ କରିବୁ, ଲେଖି ଲେଖୁନ ଏଇ ପରି ନାହିଁ।
ରହିନି ରାବଣ ଚିରକାଳ, ଚଳିଛି ସୁନାର ଲଙ୍କାପୁର।
ସେଥିରେ ସେ ରାଜି ହଉନାହାନ୍ତି। ଆମର ଯଦି ଆମେ ଆଇନ ଅନୁସାରେ ନେବୁ।
ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର।
ଏମିତି ଓଳିକିରି କଥା ରହିଛି। ଏବେ ଆମକୁ ଗୋଟେ ଚିଠି ଦେଇଛନ୍ତି ଯେ ଆମେ ଏମିକେବଲ୍ ସେଟଲ୍ କରିବୁ।
ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ, ପାପର ଅନ୍ଧାର ଯାଇପାରେ ନା ସକାଳ ସୂର୍ଯ୍ୟ ମୁହଁ।
ଏମିକେବଲ୍ ଅର୍ଥ କ'ଣ କୁହନ୍ତୁ? ପ୍ରିୟ ଆପୋଷ ବୁଝାମଣାରେ ହବ, କିନ୍ତୁ ଆମର ତ ଗୋଟିଏ ଜିଦି, ସମାନ କାମକୁ ସମାନ ମଜୁରୀ, ନାହିଁ ତ ଷ୍ଟ୍ରାଇକ୍, ୟା ଛଡ଼ା ଆଉ ଦ୍ୱିତୀୟ ନାହିଁ।
ଯେତେ ପାପ ଭାର ସେତେ ଅବତାର, ପାପ ସାବଧାନ ହୁଅ।
ଯଦି ଆମକୁ ଆଇନ ପରମିସନ ଦଉନି, ଆମେ ଫେର ତ ଫେରେଇବୁ, ଆମେ ୱିଡ୍ର କରିଦେବୁ, ଆମେ କିଛି କରିଦେବୁ।
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।
ଯଦି ଆଇନ ଆମକୁ ସପୋର୍ଟ ଦଉନି ତମକୁ ଆଇନ। ଏଇ ତକଲା ତକଲି ଭିତରେ ଆମେ ଅଛୁ। ଏଇ 4ଟା ବେଳେ ମୋତେ ପୁଣି କମିଶନ ଅଫିସରୁ ଫୋନ୍ ଆସିଲା, ନାଇଁ ଆପଣମାନେ ଉଠେଇ ଦିଅନ୍ତୁ, 26 ତାରିଖ ଦିନ ନହେଲେ ଆପଣମାନେ ଯାହା କରିବା କଥା କରିବେ ନା କ'ଣ? ତାପରେ ପୋଲିସ କମିଶନର ବି ଡାକିଥିଲେ। ଶୁଣନ୍ତୁ, ରୁହ, ଆମେ ତମ କଥାରେ ଆମେ ଅଛୁ, ପଛରେ କ'ଣ କହୁଛ? ପୋଲିସ କମିଶନର ଡାକିଲେ। ସେ ଜାଗାରେ ଆମର ବସିବା ପାଇଁ, ଏଇଟା ଯେହେତୁ କମିଶନରେଟ୍ ଏରିଆ, ଏ ଜାଗାରେ ବସିବା ପାଇଁ ନାହିଁ, ବୁଝ ନାହିଁ। ତେଣୁ ମୁଁ କହିଲି ସେଟା ଆମେ ଯାଉଛୁ, ବୁଝାବୁଝି କରିବୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ଆଇନ କାନୁନ ହାତକୁ ନେବୁନି। ନା ନାଇଁ, ସେଠି ବସନି, ମୁଁ ଉଠି ଯାଉ ଟିକେ। ମୁଁ କହିଲି ଆଜ୍ଞା ଉଠିବୁନୁ, କିନ୍ତୁ ଆଇନ କାନୁନ ଆମେ ନେବୁନୁ। ନା ଦେଖ ଯୋଉଟା ସୁବିଧା ହବ କର। ଏଇ ପାଖରେ କମିଶନ ଅଫିସଟା। ଆଉ ସାରିକି ତ ଏଠିକି ଆସିଲେ, ଆମେ ସ୍ଥିର କଲୁ ଆଉ କି ଆମେ କ'ଣ କରିବା। କହିବ ତମେ, କହୁନ, ତମେ କୁହ, ମୁଁ ତାପରେ ଲାଷ୍ଟକୁ କହିବି।
ଖୋଲିବ ସତ୍ୟର ସିଂହଦ୍ୱାର, ପଡ଼ିବ ଉଠିବ ଶ୍ରୀମନ୍ଦିର।
ଏ ଶୁଣ, କାହିଁ ପାଟି କରୁଛ?
ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖି ପାତାଳ।
ଏ ଶୁଣ ମ,
ବିନାଶୀ ଅସୁର ସେ ସତ୍ୟ ସୁନ୍ଦର, ବିଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର ମାଳିକା ଲେଖିଛି, ବିଧର୍ମୀ ବହିଲେ ସତ୍ୟ ପ୍ରତିଷ୍ଠା ପାଇଁ କଳ୍କୀ ରୂପରେ ଆସନ୍ତି ଈଶ୍ୱର, ଭାରତ ଖଣ୍ଡା ନେଇ।
କାହିଁ ପାଟି କରୁଛ? ସବୁ ଜାଗା ଏଠି ବିପ୍ଳବୀ, ଆଜି ପୁଣି କୋଉଠି ହେଇଥିଲ? ଶୁଣ, ଆମେ ଯୋଉ 10 ଜଣିଆ କମିଟି ଆପଣମାନେ କରିଥିଲେ, ସେମାନଙ୍କ ସହିତ ବର୍ତ୍ତମାନ ବସିଲୁ। ତାଙ୍କ ସବୁ ୟୁନିୟନ ଯୋଉ ବଡ଼ ବଡ଼ ନେତା ଏଠି ବସିଛନ୍ତି, ସେମାନେ ବି ବସିଲୁ, ସ୍ଥିର କଲୁ ଗଭର୍ଣ୍ଣମେଣ୍ଟ କଥାକୁ ସମ୍ମାନ ଦେବା।
ସତ ଯଦି ସେହିବାଣୀ ସେ ସମୟ ଆସିଲାଣି, କୁହେ ସୁଦର୍ଶନ, ଦୁନିଆରୁ ପାପ ହେବ କ୍ଷୟ।
ମ୍ୟାନେଜମେଣ୍ଟ ବୋର୍ଡ ଯୋଉ କହିଛି ଯେ ଆମେ ତାକୁ ଯାହାହେଲେ ବି ଏମିକେବଲ୍ ସେଟଲ୍ କରିବୁ, ବୁଝୁଛ ନାଇଁ? ସେଟଲ୍ କରିବୁ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆମେ କିନ୍ତୁ ଗୋଟିଏ ଜିଦିରେ ଅଛୁ, ଆମର ଯୋଉ ଦାବି ଗୋଟିଏ, ସେ ଦାବି ପୂରଣ ହେଲେ ଉଠିବୁ। ଏଇ ଗୋଟିଏ କଥା ରହ ଟିକେ କାହିଁ। ଶେଷରେ ଆମେ ସ୍ଥିର କଲୁ, କାଲି ଗୋଟିଏ ଦିନ ଅଛି ଧାରଣା ପାଇଁ, ତା ପରଦିନ ଛୁଟି, ଶନିବାର ରବିବାର ଛୁଟି, ସୋମବାର ଦିନ ଆଲୋଚନା। ତେଣୁ ତାଙ୍କ କଥା ରହୁ, ଆମ କଥା ରହୁ, ଆମେ କାଲି ବସିବୁ ନାହିଁ।
ଏବଂ ଆଜି ଆମେ ଏଠି ପଳେଇଲା ପରେ 26 ତାରିଖ ଦିନ ଫୁଲ ଦମରେ ଆସିବୁ। ଏକଦମ 5 ଦିନ 7 ଦିନ ପାଇଁ ଖାଇବା ପାଇଁ ରେଡ଼ି ହେଇକିରି ଆସିବୁ। ଏ ରହ ଟିକେ, ସମସ୍ତେ ରେଡ଼ି ହେଇକି ଆସିବେ। 26 ତାରିଖ ସକାଳୁ ଏଠି ପହଞ୍ଚିବେ। 26 ତାରିଖ ସନ୍ଧ୍ୟାବେଳକୁ ରେଜଲ୍ଟ ବାହାରିବ। ଆମେ ରୁହ କଲୁ ଆଉ ସବୁ ଲିଡର ମାନେ ବସି ସ୍ଥିର କଲୁ ଏବଂ ସେଇ ଅନୁସାରେ ଆମେ ଧାରଣା ଆଜି ଉଠେଇବୁ, କିନ୍ତୁ ଏ କ୍ୟାମ୍ପ ରହିବ 26 ତାରିଖ ପାଇଁ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
କଣ ଆଉ ଦିଅ ତମ ଭାଇ କୁହ, ମୋ କାମ ସରିଲା।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ
ଯାହା ନିଷ୍ପତ୍ତି ହେଲା ମୁଁ ଆପଣଙ୍କୁ କହିଦେଲି।
କରି ଏତେ ପରିଶ୍ରମ କରିକି ବୋଧେ ମୁଁ ଭାବୁଛି 17-18 ବର୍ଷ ପରେ ଏ ମଞ୍ଚଟି ତିଆରି ହେଇଛି।
ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ।
ମଞ୍ଚରେ ଶୀର୍ଷ ନେତୃତ୍ୱ ମାନଙ୍କୁ ଦାୟିତ୍ୱ ଦେଇଛେ।
ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ସବୁଆଡେ ଆପଣ ହାତ ଗୋଡ଼ ସବୁ ବାଡ଼େଇ ଦେଲେ, ମାରିଛନ୍ତି ନା ନାଇଁ?
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ତେଣୁ ତ ଶୀର୍ଷ ନେତୃତ୍ୱ ଗୋଟିଏ ଦିନରେ ପୁଣି ମାଗିଛନ୍ତି। କାହିଁକି ମାଗିଛନ୍ତି? ଆଇନରେ ଅଛି କଣ ଅସୁବିଧା କଣ? ଯେହେତୁ ଆଇନରେ ଅଛି ପ୍ରାବଧାନଟେ, ଯୋଉଥିପାଇଁ କି ଏ ପଛପଟେ ସାର୍ ଅଛନ୍ତି, ଆଙ୍କ ପଟେ ପଛପଟେ ଥିବା ଲୋକ ସେ ଆଇନର ଥାକ ଦେଖିବାକୁ ଚାହୁଁଛନ୍ତି। ଆମେ ଆଇନ ସମ୍ମତି କରୁଛୁ। ଯେହେତୁ କନସିଲେସନ ପ୍ରୋସିଡିଂ ତିଆରି ହେଇଛି ସୋମବାର ପାଇଁ, ସେ ଆଜି ଆଉ ଗୋଟେ ଚିଠି ଆମକୁ ଦେଇଛନ୍ତି ଜଏଣ୍ଟ ଜେଏଲଙ୍କ ସହିତ ଆଲୋଚନା ପରେ। ଆମେ ସମସ୍ତେ ଆପଣଙ୍କ 10 ଜଣିଆ କମିଟି ଆପଣମାନଙ୍କ ସହିତ ଥିଲେ ଯେ ଆମେ ଏଠୁ ହଟିବୁନୁ, କିନ୍ତୁ ଶୀର୍ଷ ନେତୃତ୍ୱ ମାନେ ତାକୁ ଗୁରୁତ୍ୱର ସହିତ ନେଲେ, ଆଲୋଚନା ଉଚ୍ଚ କଲେ। ଗୋଟିଏ ଦିନ ଆମେ ଆଗରୁ ହିଁ ନିଷ୍ପତ୍ତି ନେଇଥିଲେ ଯେ ଆମେ କେବଳ ୱାର୍କିଂ ଡେ ବସିବା, ଛୁଟି ଦିନରେ ବସିବା ନାହିଁ। ଯେହେତୁ କାଲି ଗୋଟିଏ ଦିନ ୱାର୍କିଂ ଡେ ଅଛି, ତାପରେ 2 ଦିନ ଛୁଟି ଅଛି, ସୋମବାର ଦିନ ଆଲୋଚନା ଅଛି। ଆମେ ତାଙ୍କ କଥା ରହିବ, ଲେବର ଡିପାର୍ଟମେଣ୍ଟ କଥା ରହିବ, ଲେବର କମିଶନରଙ୍କ କଥା ରଖିବା ପାଇଁ ଆମେ କାଲି ଗୋଟେ ଦିନ ବିରତି ନେଉଛୁ।
ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର।
କାଲି ଗୋଟେ ଦିନ ବିରତି ନେଉଛୁ। ସୋମବାର ଦିନ ସକାଳୁ ଏ ଟେଣ୍ଟ ହଟିବନି, ଟେଣ୍ଟ ସେମିତି ରହିବ।
ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର।
ସିକ୍ୟୁରିଟି ସେଇଠି ଜଗିଛନ୍ତି ଦିଟା ଗେଟ୍ରେ, ତାଙ୍କ ଦାୟିତ୍ୱ ଟେଣ୍ଟ ରହିଲା। ଯଦି ଟେଣ୍ଟ ଏଠୁ କୁଆଡ଼େ ଗଲା, ଯଦି କୋଉଠି ଚିରିଲା, ଯେତେକ ସିକ୍ୟୁରିଟି ସେ ଯୋଉ ଦି ପଟେ ବସିଛନ୍ତି, ଗଲା ବେଳକୁ ମାଗୁଛନ୍ତି ଆପଣଙ୍କ ଖାତା ଖତିଆନ, ତାଙ୍କ ଖାତା ଖତିଆନ ସେଇଠି ଫେରିବ।
ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ।
ତାଙ୍କୁ ଦାୟିତ୍ୱ ଦେଇକି ଡାକିକି ତାଗିଦ କରିଦେଇ ଆସିବ, ଏ ଟେଣ୍ଟ ହାତ ମାରିବାକୁ ହବନି।
ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ।
ନାଇଁ, ଟେଣ୍ଟ ଏଇଠି ରହିବ।
ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ସୋମବାର ଦିନ ଆମେ ପୁଣି ଫେରିବା। ସୋମବାର ଦିନ ଏଇଠି ଗହଳି ଗ୍ୟାଦରିଂ ଆମର ରହିବ, ତାତି ବଢିବ କୋଉଠି? ସେଇଠି ଆଉ ଲେବର କମିଶନର ଅଫିସରେ। କାରଣ ଏ ସମସ୍ୟା ସମାଧାନ ଯଦି ଏବେ ଆମେ କରିବାନି, ହୁଏତ ପୁଣି କେବେ ସୁଯୋଗ ମିଳିବ ଆମେ ଜାଣିନେ। ବୁଝିପାରୁଛନ୍ତି ତ? ତେଣୁ ଆମକୁ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ମାନିକି ଆଗକୁ ଚାଲିବାକୁ ପଡିବ। କାହିଁକି ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆମେ ଦାୟିତ୍ୱ ଦେଇଛେ ଏଇ ଶୀର୍ଷ ନେତୃତ୍ୱ ମାନଙ୍କୁ। ତେଣୁ ଆଙ୍କ ନିଷ୍ପତ୍ତି ଆମ ପାଇଁ ସର୍ବୋପରି। ତେଣୁ ମୋର ଅନୁରୋଧ, ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ଆଉ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼ାନ୍ତୁ, ସୋମବାର ଦିନ ଏ ସମସ୍ୟାର ଏକ ସ୍ଥାୟୀ ସମାଧାନ ହଉ। ମୁଁ ଅନୁରୋଧ କରୁଛି ଆମ ଓଏସସି ଫେଡେରେସନର ସାଧାରଣ ସମ୍ପାଦକ ସତ୍ୟବାଦୀ ବାଗ ମହୋଦୟଙ୍କୁ, ସେ ତାଙ୍କ ମୁହଁରୁ କିଛି କହିବେ।
ସଂଗ୍ରାମୀ ସାଥୀଗଣ, ଏହା ପୂର୍ବରୁ ଆମର କନଭେନର ଆଇନ ବିଷୟରେ ସମସ୍ତ ବିଷୟରେ ଆପଣମାନଙ୍କୁ ଅବଗତ କଲେ, ତତ୍ସହିତ ଆମର ପ୍ରିୟବ୍ରତ ଯୁବନେତା ସିଏ ବି ଆପଣଙ୍କୁ ଅବଗତ କଲେ। ଆମର ଯୋଉ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇ ଦିଆଗଲା ଯେ ଆମେ ଯେଉଁଭଳି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆମର ଦାବି ହାସଲ କରିବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ, ଆମର ବି ପୂର୍ବ ନିଷ୍ପତ୍ତି ଥିଲା ଯେ ଆମେ ଗୋଟେ ଦିନ ପାଇଁ କରିବା। ଯଦି 26 ତାରିଖ ଦିନ ଆମେ ଯୋଉ ନିଷ୍ପତ୍ତି ହେଲା, 26 ଦିନ ସକାଳେ ସମସ୍ତେ ଆସି ଏଇଠି ଉପସ୍ଥିତ ରହିବା। ସନ୍ଧ୍ୟାରେ ଭାଇ ଯାହା କଲେ ରେଜଲ୍ଟ ବାହାରିବା କଥା, ସେ ତାକୁ ଅପେକ୍ଷା କରିବା। ଯଦି ନହେଲା ତାହେଲେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କରିବା। ଗୋଟେ କଥା ଏଟା ହଉଛି, ଶୁଣନ୍ତୁ, ଟିପିସିଓଡିଏଲରେ
ଯେଉଁ ନିଷ୍ପତ୍ତି ହେବ ସାରା ଓଡ଼ିଶାରେ ତାହା ପ୍ରତିଫଳିତ ହେବ, ଏଇଟା ଆପଣମାନଙ୍କୁ ଜାଣନ୍ତୁ। ତେଣୁ ଏଟା ପାଇଁ ଯେଉଁ ମଞ୍ଚ ବର୍ତ୍ତମାନ ଆପଣମାନେ 10 ଜଣ କମିଟି କରିଛନ୍ତି, ତାକୁ ସମ୍ମାନ ଜଣାଇ ଆଜି ଯେଉଁ ନିଷ୍ପତ୍ତି ହେଉଛି ତାକୁ ଆପଣମାନେ ମାନିବା ପାଇଁ ଆମେ କୋଅର୍ଡିନେସନ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ। ମ୍ୟାନେଜମେଣ୍ଟକୁ ବି ଆମେ ସୂଚନା ଦେଉଛୁ, ଯଦି ଆମର ଦାବି 26 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା କିଛି ନ ହୁଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦାୟୀ ହେବେ ସାରା ଓଡ଼ିଶା। ଏତିକି କହି ମୁଁ ଆପଣମାନଙ୍କୁ ପୁଣି ସଂଗ୍ରାମୀ ଅଭିନନ୍ଦନ ଜଣାଇ କନଭେନରକୁ ଦେଉଛି, ସେ ତାଙ୍କର ଶେଷ ମନ୍ତବ୍ୟ ଦେବେ।
ନାହିଁ ଆମର ସାଙ୍ଗରେ। ହଉ ହଉ, ସବୁ କରିବ।
କି ଟିପିଏସ୍ଓଡିଏଲ ର ବହୁତ ଏନର୍ଜି ନାଇଁ କି? ପୁରା ପାୱାର, ସେଣ୍ଟ୍ରାଲ ସେକ୍ଟରର ପୁରା ପାୱାର। ଦେଖିବା କେତେ। ଶୁଣ, ନାଇଁ ନାଇଁ, ଏଠି କିଛି କହିବା ପାଇଁ ସେମିତି କିଛି ନାହିଁ। କିଛି ଏଇଟା ଗୋଟେ ଭାଷଣ ପ୍ରତିଯୋଗିତା ହଉନି କି ତମ ୟୁନିୟନ ମିଟିଂ ହଉନି, ମୁଁ ଆସି କ'ଣ କହିବି ଏଠି, ସେମିତି କିଛି ନାହିଁ କିଛି। ତ ବଡ଼ ବଡ଼ ନେତୃତ୍ୱ ସବୁ ଅଛନ୍ତି ଆମମାନଙ୍କ ସାଙ୍ଗରେ। ଏଇ ଯେଉଁ ଷ୍ଟ୍ରକ୍ଚର ସିଷ୍ଟମଟା ଯେଉଁ ଆଉଟସୋର୍ସ କରାହେଲା, ସେଇଟା ମୋ ଟାଇମ୍ରୁ ହେଇଛି, ହଁ ନା ନାଇଁ? ସୋ ତମମାନଙ୍କ ସାଙ୍ଗରେ ମୁଁ ମୂଳରୁ ଡେ ୱାନ୍ରୁ ଜଡ଼ିତ ଅଛି। ତେଣୁ ତମମାନଙ୍କର ଯଦି ହେଇଯିବ, ମାନେ ରେଗୁଲାର ହେଇଯିବ, ତମମାନେ ସବୁ ସେ ଫୋଲ୍ଡକୁ ଆସିବ, ସବୁଠୁ ଅଧିକା ଖୁସି ହେବୁ ଆମେ। କିନ୍ତୁ ସବୁ ଜିନିଷର ଗୋଟେ ନିୟମ କାନୁନ, ଗୋଟେ ପ୍ରୋସେସ୍ ଅଛି ସବୁ ଜିନିଷ ପାଇଁ, ହେଲା? ଆମକୁ ସେ ପ୍ରୋସେସ୍ ଭିତରେ ଆମକୁ ଆସିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ନେତୃତ୍ୱ, ଆପଣମାନଙ୍କର ଶୀର୍ଷ ନେତୃତ୍ୱ ନବ ଭାଇ, ବାଘ ବାବୁ, କମଲେଶ ବାବୁ, ବିମଲ, ଶ୍ରୀକୃଷ୍ଣ ବାବୁ, ଆମର ଯୁବ ନେତା ଅମର ଆଉ ପ୍ରିୟବ୍ରତ, ଆମେ ସମସ୍ତେ ଆଉ ରାଜୀବ ମହାନ୍ତି, ଆମେ ସମସ୍ତେ ଏକାଠି ବସିଥିଲୁ। ଜଏଣ୍ଟ ଲେବର କମିଶନରଙ୍କ ପାଖରେ ଆଜି ସକାଳେ ବସିଥିଲୁ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଇଛି। ସବୁ ଆଲୋଚନା ହେଲା ପରେ ଇଟ୍ ୱାଜ୍ ଡିସାଇଡେଡ୍ କି 26 ତାରିଖ ଦିନ 4ଟା ବେଳେ ଏଟା ଡିଟେଲ ଡିସ୍କସନ୍ କରାଯିବ, କମିଶନର ସାମ୍ନାରେ ଡିଟେଲ ଡିସ୍କସନ୍ କରାଯିବ, ତା ନିଷ୍କର୍ଷ ବାହାରିବ। ନିଷ୍କର୍ଷ ଆଇନ ଅନୁସାରେ ହେବ, ଆଉ ଯାହା ହେବ ସମସ୍ତେ ମାନିବେ ସେଇଟା, ହେଲା? ତେଣୁ ଏତେ କିଛି ମାନେ ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ଆମମାନେ ସମସ୍ତେ ମ୍ୟାନେଜମେଣ୍ଟକୁ ଆଜି ପର୍ଯ୍ୟନ୍ତ ଯେମିତି 2010 ମସିହାରୁ ଯେବେଠୁ ଆମେ ଏଇ ସିଷ୍ଟମରେ ରହିଛେ, ପିଏସ୍ଏସ୍ରେ ରହିଛେ, ଆମର ଷ୍ଟ୍ରକ୍ଚର ଦାୟିତ୍ୱ ଆମେ ନେଇଛେ, ସେମିତି ଆଜି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମେ ଯେମିତି ସୁଚାରୁ ରୂପେ ଭାବେ କାମ କରୁଥିଲେ ସେମିତି କାମ କରିବା, ହେଲା? ନିୟମ ଭିତରେ ଯାହା ହେବା କଥା କରାଯିବ ତା ନିୟମ, ହେଲା? ବାକି ନବ ଭାଇ ତ ସବୁ କଥା ବୁଝେଇକି କହିଛନ୍ତି, ସେ ଅନୁସାରେ ଚାଲିବ, ହେଲା? ଶୁଣ, ତମମାନେ କାହିଁ ରେକର୍ଡ ପାଇଁ କରୁଛ, କିଛି ବଡ଼ ବଡ଼ କଥା ମୁଁ କହୁନି। ଶୁଣ, ତମେମାନେ ଯେମିତି ଟ୍ରେଡ୍ ୟୁନିୟନରେ ଯେମିତି ତମର ନିଜର ଦାବି ପାଇଁ ଯେମିତି ଉପସ୍ଥାପନ କରୁଛ, ସେମିତି ମ୍ୟାନେଜମେଣ୍ଟ ତରଫରୁ ଆମେ ମ୍ୟାନେଜମେଣ୍ଟର ଯାହା ଭ୍ୟୁଜ୍ ଥିବ ଆମେ ବି ଉପସ୍ଥାପନା କରିବୁ, ହେଲା? ସମସ୍ତେ ନିଜ ନିଜ ଦାୟିତ୍ୱ ଆମେ କରୁଛେ, ହେଲା? ତା ଭିତରେ ଯୋଉଟା ଠିକ୍ ଥିବ ସେଇଟା ହବ, ହେଲା? ତେଣୁ ଜଗନ୍ନାଥଙ୍କୁ ଡାକିବା, ଆଶା ବିଶ୍ୱାସ ରଖିବା, ସମସ୍ତଙ୍କର ସବୁ ଠିକ୍ ହବ ବୋଲି। ଜୟ ଜଗନ୍ନାଥ।
ଦୀପକ ଭାଇ କହିଲେ ତ ଯାହା ହବ ଆଇନ ଅନୁସାରେ, ଧନ୍ୟବାଦ ଦଉଛୁ। ଆମେ ବି କହୁଛୁ ଯାହା ଆଇନ କହୁଛୁ ସେଇ ଅନୁସାରେ କର। କହିବ କୁହ। ଆଉ ତାକୁ କ'ଣ ଚିଠି ଫିଠି ଦେବାର ଅଛି? ଏ ସେ ଆମକୁ ଚିଠି ଦେଲେ 26 ତାରିଖ ଦିନ ସେଟଲ୍ କରିବେ ତ। ଯିବ ତ ନା ତାଙ୍କୁ ବିଦା କରିଦେବା, ସେ ଯାଆନ୍ତୁ। କାହିଁ ଆମ ତରଫରୁ ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଆରାମରେ ଯିବେ, ଗାଡ଼ି ବହୁତ ସ୍ପିଡ ଚାଲିବନି, ଧୀରେ ଧୀରେ ଯିବେ। ସମସ୍ତେ ଶାନ୍ତିରେ ଯେମିତି ଭଲରେ ଆସିଥିଲେ ସେମିତି ଘରେ ସମସ୍ତେ ଭଲରେ ପହଞ୍ଚିବେ। କାଲି ସକାଳେ ଆପଣମାନଙ୍କ ଡିଭିଜନ ସେକ୍ରେଟାରୀମାନଙ୍କୁ ସମସ୍ତେ ଖବର ଦେବେ ଯେ I will reach my home in safe. ସୋମବାର ଦିନ ସକାଳୁ ସମସ୍ତେ କି ଅନୁରୋଧ ରହିଲା, ସବୁ ନେତୃତ୍ୱମାନଙ୍କୁ ମଧ୍ୟ, ଆପଣଙ୍କର ଯେଉଁ 10 ଜଣ କମିଟି ଅଛନ୍ତି ଏବଂ ଆମର କେନ୍ଦ୍ରୀୟ ନେତୃତ୍ୱ ମାନଙ୍କୁ ମଧ୍ୟ, ଆମେ ସୋମବାର ଦିନ ଯେମିତି ସକାଳୁ ଆରମ୍ଭ ହେଇଥିଲା 10ଟା ବେଳେ ଆପଣମାନେ ସମସ୍ତେ ସେଦିନ ଆରମ୍ଭ କରିବା। ଧନ୍ୟବାଦ, ଧନ୍ୟବାଦ ବନ୍ଧୁ।
ୟୁନିୟନ ଅଦର ୟୁନିୟନ ଅଛନ୍ତି ଯେଉଁ ଅମର ଜୁମର ଭାଇ ଏବଂ ବିଜୟ ଭୁଜବଳ ଭାଇ ଏବଂ ବାଘ ଭାଇ ଆମର, ଆଉ କମଲେଶ ଭାଇ ଏଠି ଅଛନ୍ତି, ଆମର ପ୍ରିୟବ୍ରତ ଭାଇ। ଯାହା ଅନେକ ଅନେକ ଧନ୍ୟବାଦ। ଆପଣ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଆମର ଏଇ ଯେଉଁ ପିଲାଙ୍କର 15 ବର୍ଷ, ଯେଉଁ 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲା ରହିଲେଣି, ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ରେଗୁଲେସନ୍ ପାଇଁ। ଏବଂ ବିଶେଷ ଅନ୍ୟ ଧନ୍ୟବାଦ ଦେବି ଯେଉଁ 10 ଜଣିଆ କମିଟି ଆମର ଭାଇମାନଙ୍କ ଭିତରେ ହେଇଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେଉଁ ଆମ ଭିତରେ ଯେଉଁ ଗୋଟେ ଏକତା ସେ କରିଛନ୍ତି। ସେଥିପାଇଁ ଏଇ ଯେଉଁ ଲଢ଼େଇଟା ଆମେ ଲଢ଼ୁଥିଲେ, ସମସ୍ତେ ଯେ ଯାହା ବାଟରେ ଯିଏ ଯେଉଁ ୟୁନିୟନ ଲଢ଼େଇ ଲଢ଼ୁଥିଲେ, ଯେଉଁଟାକି ଡିଭାଇଡେସନ ରୁଲ୍ ୟୁଜ୍ କରୁଥିଲା କିଏ ସେ ନା ମ୍ୟାନେଜମେଣ୍ଟ ୟୁଜ୍ କରୁଥିଲା, ଯାହାଫଳରେ କି ଆମେ ଏଇ ଅସୁବିଧା ଭୋଗୁଛେ। ଆପଣମାନେ ଅନୁଭବ କରିପାରୁଥିବେ। ଏଇଟା ଆମେ ଇତିହାସ କରିବୁ ବୋଲି ଚିନ୍ତା କରୁଛୁ। ଆପଣମାନେ ବି ସପୋର୍ଟ ଆମ ନିହାତି ଦରକାର। ଯାହା ବି କରୁଛୁ ଆପଣମାନଙ୍କ ପାଇଁ। ପିଲା ଯେଉଁ ଏସବୁ ଆଇନ ଅନୁସାରେ ଲଢ଼େଇ ଯେଉଁ ଆପଣ ଏଇନ କହିଲେ, ତା ପଛରେ ଆପଣମାନେ ବି ଭାବନ୍ତୁ, ଏଠି ଯେଉଁ ନେତୃବୃନ୍ଦ ବସିଛନ୍ତି, ଏ ଆପଣଙ୍କୁ କହିଲେ ଆଇନ ଯାହା ଅଛି, ଆଇନରେ ଯାହା ଅଛି ସେଇଆ ହିଁ ହେବ। କିନ୍ତୁ ତା ଭିତରେ ସେ କେତେ ମାନେ ପାମ୍ପଡ଼ ବେଲୁଛନ୍ତି ଆପଣମାନେ ବି ଜାଣିନଥିବେ, କେତେ ପ୍ରେସରରେ ସେମାନେ ଅଛନ୍ତି ଆପଣ ବି ଜାଣିପାରୁନଥିବେ। ତାଙ୍କ ପାଖକୁ ମୁଁ ନିଜେ ପାଖରେ ରହିଛି। ସେ ପ୍ରିୟବ୍ରତ ଭାଇଙ୍କ ପାଖକୁ ହଉ କି ନବ ଭାଇଙ୍କ ପାଖରେ ତ ସେ ତାଙ୍କୁ ନିଦ ହେଇନି ବର୍ତ୍ତମାନ। ପ୍ରିୟବ୍ରତ ଭାଇଙ୍କ ପାଖକୁ ଫୋନ୍ କଲା, ତାଙ୍କ ପାଖରେ ଫୋନ୍ ବିଜି। ବାଘ ଭାଇଙ୍କ ଫୋନ୍ କଲା ବେଳକୁ ମାନେ ଏତିକି ପ୍ରକାର ପ୍ରେସର ସେ ଆପଣମାନଙ୍କ ପାଇଁ ଅଛନ୍ତି, ଆପଣ ଚିନ୍ତା ବାହାରେ। ଯେଉଁ ମ୍ୟାନେଜମେଣ୍ଟ ବସିଛନ୍ତି, ଆପଣ ତାକୁ ଭାବୁଛନ୍ତି ବୋଧେ ଛୋଟ ମ୍ୟାନେଜମେଣ୍ଟ ବୋଲି ଭାବୁଛନ୍ତି। ଟାଟା ମ୍ୟାନେଜମେଣ୍ଟ, ସିଏ ତାଙ୍କର ଟାଟାର ବ୍ରାଣ୍ଡ ଆପଣ ଜାଣିଥିବେ କୋଉ ଭଳିଆ, ସେ ବ୍ରାଣ୍ଡ ଭ୍ୟାଲୁଟା ଦେଖାଉଛନ୍ତି ଆମକୁ। ତ ମୁଁ ତୋର ଜବାବ ଯେମିତି ହେଲେ ଦେବୁ। ଏଠୁ ଯୋଉ ସେ ଇଏ କରୁଛନ୍ତି, ମୁଁ ତୋର ଜବାବ ଯେମିତି ହେଲେ ଦିଆହବ। ସେ ଟାଟା ବାଟା ଯିଏ ଆସୁଛନ୍ତି ଆସନ୍ତୁ, କିନ୍ତୁ ଆମର ଭବିଷ୍ୟତ ସହିତ ଖେଳିଲେ କେବେ ବି ଆମେ ଛାଡ଼ିବୁନି। ତେଣୁ ଆପଣମାନେ ସ୍ଥିର ଚିତ୍ତ ହୁଅନ୍ତୁ। ଆମେ ଆମର ଗୋଟିଏ ଯୋଡ଼େ ଦାବି ଅଛି, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି। ଯେତେବେଳେ ଆମେ ରେଗୁଲାର ନ ହେଇଛୁ ସେତେବେଳେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବା ସହିତ ରେଗୁଲାର ହେବା ପର୍ଯ୍ୟନ୍ତ ଆମକୁ ସମାନ କାମ ସମାନ ଦରମା ଦିଅନ୍ତୁ, ସେ ଯେଉଁଟାକି ଲାଇନମ୍ୟାନ୍ ସେ ଦରମା ଆମକୁ ଦିଅନ୍ତୁ। ଆମେ ଏଇ ଡିମାଣ୍ଡଟା ରଖିଥିଲୁ ସିଂହ ଆଗରେ। ତେଣୁ ଏହା ଏଇ ଯେଉଁ ଲାଷ୍ଟ ଆମେ ଦେଇଛୁ 26 ତାରିଖ, ଆପଣ ଭାବନ୍ତୁନି ଧାରଣା ଉଠିଗଲା। ସମସ୍ତଙ୍କ ଭିତରେ କିଛି ପିଲା ଏଇନେ ମୁଁ ଆସିଲା ବେଳକୁ ମୋତେ କହୁଥିଲେ, ଭାଇ ଧାରଣାଟା ଉଠିଗଲା, କିଛି ହେବନି। ସବୁ ଜିନିଷର ଭାଇ ଟେକ୍ନିକାଲ ୱେରେ ଆପଣମାନଙ୍କୁ ତ ଆମେ ବୁଝେଇ ପାରିବୁନୁ ଯେ ଆପଣମାନେ କାହିଁକି ଆମେ ଆଜି କହୁଛୁ ୱିଡ୍ର କରନ୍ତୁ। ତା ଭିତରେ ବି ଗଭର୍ଣ୍ଣମେଣ୍ଟ ଆରୁ ବି।